ନିର୍ବାଚନୀ ପ୍ରଚାର ପାଇଁ କଟକଣା କୋହଳ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ ଏବଂ ଯାହା କଟକଣା କୋହଳ ହୋଇଛି, ଖାସ କରି ଆମେ ଆଲୋଚନା ମଧ୍ୟ କରୁଥିଲେ ଯେ ଡୋର ଟୁ ଡୋର କ୍ୟାମ୍ପେନିଂ ପାଇଁ ଆଗରୁ ଥିଲା ମାତ୍ର 5 ଜଣଙ୍କୁ ନେଇ ଡୋର ଟୁ ଡୋର କ୍ୟାମ୍ପେନିଂ ହୋଇପାରିବ, ତାହା କୋହଳ ହୋଇଛି ଏବଂ ବର୍ତ୍ତମାନ 20 ଜଣଙ୍କୁ ମଧ୍ୟ ଅନୁମତି ମିଳିଛି। ସେହିପରି ଯେ ଦେଖିବା ଆଉଟଡୋର ମିଟିଂ ପାଇଁ ମଧ୍ୟ 300 ଲୋକଙ୍କୁ ଅନୁମତି ମିଳିଛି ଏବଂ ଏ ବାବଦରେ ମଧ୍ୟ ଆଲୋଚନା ଆମେ କରିବା। ହରିହର, ଜାଣିବାକୁ ଚାହିଁବି ଯେ ଖାସ କରି ଏ ବାବଦରେ ତ ଆଲୋଚନା ଆମେ କଲେ, କିନ୍ତୁ ପ୍ରିକସନାରୀ ଡୋଜ୍ କଥା ଯଦି କହିବା, ଯେଉଁ ଯେଉଁ ନିର୍ବାଚନ ଅଧିକାରୀମାନେ ଅଛନ୍ତି ବା ପ୍ରିଜାଇଡିଂ ଅଫିସର ଅଛନ୍ତି ଯେଉଁମାନେ ସାମିଲ ହେବେ, ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଡୋଜ୍ ଦିଆ ସରିଛି ନା ଆଉ କିଛି ବାକି ଅଛନ୍ତି? କେତେ ପ୍ରତିଶତ ଆହୁରି ଏ ଅଫିସରମାନେ ବର୍ତ୍ତମାନ ଟୀକା ନେଇନାହାନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ନିର୍ବାଚନ ପରିଚାଳନାରେ ଯେଉଁ ଅଫିସରମାନେ ଦାୟିତ୍ୱରେ ରହିବେ, ଯେଉଁ ଅଧିକାରୀମାନେ ଦାୟିତ୍ୱରେ ରହିବେ, ତାଙ୍କର ପ୍ରିକସନ୍ ଡୋଜ୍ ସବୁ ସେମାନେ ନେଇଛନ୍ତି। ପ୍ରାୟ ପାଖାପାଖି 80ରୁ 90% ନେଇସାରିଛନ୍ତି। 2-3 ଦିନ ଭିତରେ ସମ୍ପୂର୍ଣ୍ଣ ଭାବେ ଶେଷ ହେଇଯିବ। ଯେଉଁମାନେ ପ୍ରିକସନ୍ ଡୋଜ୍ ନେବେ ତାଙ୍କର ଯେଉଁ 80ରୁ 90% ତ ନେଇସାରିଲେଣି, ବାକି ଯେଉଁମାନେ ନେଇନାହାନ୍ତି ସେମାନେ ନେଇଯିବେ। 2-3 ଦିନ ଭିତରେ ତାହା କମ୍ପ୍ଲିଟ୍ ହେଇଯିବ। ଏହାଦ୍ୱାରା ଗୋଟେ ସୁରକ୍ଷିତ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି, ସୁରକ୍ଷିତ ନିର୍ବାଚନ, ପଞ୍ଚାୟତ ନିର୍ବାଚନ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଏଭଳିଆ ପଦକ୍ଷେପ ପୂର୍ବରୁ ମଧ୍ୟ ନିଆଯାଇଥିଲା ଯେ ଯେଉଁମାନେ ଇଲେକ୍ସନ୍ କାମରେ ଲାଗିବେ, ଯେଉଁମାନେ ନିର୍ବାଚନ ପରିଚାଳନାରେ ଲାଗିବେ, ତାଙ୍କୁ ପ୍ରିକସନ୍ ଡୋଜ୍ ଦିଆଯିବ ଏବଂ ତାକୁ ପ୍ରାୟୋରିଟି ବେସିସ୍ରେ ତାଙ୍କୁ ଦିଆଯାଇଛି, ପ୍ରିକସନ୍ ଡୋଜ୍ ଦିଆଯାଇଛି। ଏବଂ ବର୍ତ୍ତମାନ ଫେବୃଆରୀ 16ରୁ ଯେଉଁ ସେଇଦିନ ହିଁ ପ୍ରଥମ ଦିନ ଯେଉଁଦିନ କି ଭୋଟ ଗ୍ରହଣ ହେବ ଏବଂ ଫେବୃଆରୀ 16ରୁ ଦିନେ ପରେ ଦିନେ 5ଟି ପର୍ଯ୍ୟାୟରେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ହେବ ଏବଂ ଏଥର ଗଣତି ମଧ୍ୟ 3 ଦିନ ଧରି ହେବ ଏବଂ ଗଣତି ଯେଉଁ ପ୍ରକ୍ରିୟା ମଧ୍ୟ ଫେବୃଆରୀ ମାସ ଭିତରେ ସବୁ ପଞ୍ଚାୟତ ନିର୍ବାଚନର ଫଳାଫଳ ଜଣାପଡ଼ିଯିବ। ଅର୍ଥାତ୍ ଏଇ ମାସ ବେଶ ଗୁରୁତ୍ୱପୂର୍ଣ୍ଣ। ଏହା ହେଉଛି ଭୋଟର ସମୟ, ତୃଣମୂଳ ସ୍ତରର ଭୋଟର ସମୟ। ପଞ୍ଚାୟତ ନିର୍ବାଚନ ପରେ ପରେ ପୌର ନିର୍ବାଚନ ହେବ। ଯେହେତୁ କୋଭିଡ଼ର ଯେତେ ଅଧିକ ସଂଖ୍ୟା ପଜିଟିଭ୍ ଚିହ୍ନଟ ହେଉଥିଲେ, ତାକୁ ଆଖି ଆଗରେ ରଖିକି ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ପୂର୍ବରୁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଥିଲା। ଯେଉଁଦିନ ନିର୍ବାଚନ ତାରିଖ ଘୋଷଣା ହେଲା ସେଇଦିନ ହିଁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ କେବେ ତାହା ପରିବର୍ତ୍ତନ ହେବ ଏକଥା ଅନେକ ଚର୍ଚ୍ଚା ଲାଗି ରହିଥିଲା। ରାଜନୈତିକ ଦଳମାନେ ମଧ୍ୟ ଦାବି କରୁଥିଲେ ଯେ ଏହାକୁ ପରିବର୍ତ୍ତନ କରାଯାଉ, କାରଣ କେନ୍ଦ୍ର ନିର୍ବାଚନ ଆୟୋଗ 5ଟି ରାଜ୍ୟର ଯେଉଁ ନିର୍ବାଚନ ହେଉଛି ସେଠି ମଧ୍ୟ କୋଭିଡ଼ କଟକଣାକୁ କୋହଳ କରୁଛନ୍ତି, ତ ତାକୁ ଆଖି ଆଗରେ ରଖିକି ଓଡ଼ିଶାରେ ମଧ୍ୟ କୋହଳ କରାଯାଉ, ଏହା ଦାବି କରାଯାଉଥିଲା। ତ ଆଜି ଯେତେବେଳେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କଲେ ରାଜ୍ୟ ନିର୍ବାଚନ ଆୟୋଗ, ଜିଲ୍ଲାପାଳମାନଙ୍କର ଫିଡ଼ବ୍ୟାକ୍ ନିଆଗଲା ଏବଂ ଫିଡ଼ବ୍ୟାକ୍ ନେଲା ପରେ ଏହି ନିଷ୍ପତ୍ତି ହେଇଛି ଯେ 20 ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, ଆଉଟଡୋର୍ ମିଟିଂ ବା ପବ୍ଲିକ୍ ମିଟିଂ 300 ଲୋକଙ୍କୁ ନେଇକି ହେବ। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କୌଣସି ପଦଯାତ୍ରା ହେବ ନାହିଁ, ସାଇକେଲ ଯାତ୍ରା ହେବ ନାହିଁ, ଏସବୁ ମଧ୍ୟ କୁହାଯାଇଛି, ରେଷ୍ଟ୍ରିକ୍ସନ୍ ରଖାଯାଇଛି। କିନ୍ତୁ ଏସବୁ ରେଷ୍ଟ୍ରିକ୍ସନ୍ ଥିଲେ ମଧ୍ୟ, କୋଭିଡ଼ ଗାଇଡ଼ଲାଇନ୍ ଥିଲେ ମଧ୍ୟ ତାକୁ ଗ୍ରାଉଣ୍ଡରେ ଯେତେବେଳେ ପଞ୍ଚାୟତରେ ନିର୍ବାଚନ ହେଉଛି ସେତେବେଳେ ବହୁତ ଲୋକ ଖୋଲାଖୋଲି ତାକୁ ଉଲ୍ଲଂଘନ କରୁଛନ୍ତି।
ବିଲକୁଲ ହରିହର, ଯଦି ଦେଖିବା ରାଜନୈତିକ ଦଳଗୁଡ଼ିକ କଂଗ୍ରେସ, ବିଜେଡି, ବିଜେପି ସମସ୍ତେ ଦାବି କରୁଛନ୍ତି କି କଟକଣା ଟିକେ କୋହଳ ହଉ ନିର୍ବାଚନ ସମୟରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ଦାବି, ଯେଉଁ ପ୍ରତିଶ୍ରୁତି ସେମାନେ ଦେଉଛନ୍ତି କି ଆମେ କୌଣସି ପ୍ରକାର କୋଭିଡ ଗାଇଡଲାଇନକୁ ଆମେ ଉଲ୍ଲଂଘନ କରିବୁ ନାହିଁ, ଯେତେବେଳେ କି କଟକଣା କୋହଳ ହେଉଛି ତାପରେ ସେମାନେ ମାନୁନାହାନ୍ତି। ଅନେକ ସମୟରେ ଆମେ ଦେଖୁଛୁ ରାଲି ପାଇଁ ଅନୁମତି ନାହିଁ, କିନ୍ତୁ ରାଲି କରୁଥିବାର ଚିତ୍ର ସାମ୍ନାକୁ ଆସୁଛି ରାଜନୈତିକ ଦଳଗୁଡ଼ିକ, ଏବଂ କ୍ୟାମ୍ପେନିଂ ପାଇଁ 5 ଥିଲାବେଳେ 20ରୁ 25 ଜଣ କ୍ୟାମ୍ପେନିଂ କରୁଛନ୍ତି। ଏବେ ଯଦି 20 ହେଲା ସଂଖ୍ୟା 50 ହୋଇପାରେ, ୟାକୁ କିଭଳି ଭାବରେ ମାନିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଜାରି କରାଯାଇଛି ନିର୍ବାଚନ ସମୟରେ, କିନ୍ତୁ ତାକୁ ବହୁ ଜାଗାରେ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ଯେମିତି ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା 5 ଜଣଙ୍କୁ ନେଇକି ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ହେବ, କିନ୍ତୁ 20-25 ଜଣ ଯାଉଥିଲେ, କୌଣସି ରାଲି ହେବ ନାହିଁ, ପଦଯାତ୍ରା ହେବ ନାହିଁ। କିନ୍ତୁ ବିଭିନ୍ନ ପଞ୍ଚାୟତରେ ଦେଖିବାକୁ ମିଳୁଛି ରାଜନୈତିକ ଦଳମାନେ ପଦଯାତ୍ରା କରୁଥିଲେ। ଯେହେତୁ ଏଭଳିଆ ଏକ ନଜର ବା ଏଭଳିଆ ଏକ ଖୋଲାଖୋଲି ଉଲ୍ଲଂଘନ ଆସିଲା, ସାମ୍ନାକୁ ଆସିଲା, ସେ ଚିତ୍ର ସାମ୍ନାକୁ ଆସିଲା, ତାପରେ କୋଭିଡ଼ର ଗାଇଡ଼ଲାଇନରେ ପରିବର୍ତ୍ତନ କରିବା ପାଇଁ ନିଷ୍ପତ୍ତି ହେଲା। ଗୋଟେ ପଟେ କୋଭିଡ଼ର ସଂଖ୍ୟା ମଧ୍ୟ ରାଜ୍ୟରେ କମିଛି, ଦୈନିକ ସଂକ୍ରମଣ, ଅନ୍ୟପଟେ ଯେଉଁ ସ୍ଥିତିରେ ସୁଧାର ଆସିଛି ଏବଂ ଅନ୍ୟପଟେ ଯଦି କେନ୍ଦ୍ର ନିର୍ବାଚନ ଆୟୋଗ 5ଟି ରାଜ୍ୟ ପାଇଁ ନିର୍ବାଚନ ଯେଉଁ ପ୍ରଚାରକୁ କୋହଳ କରିଛନ୍ତି, ତ ସେ ଦୃଷ୍ଟିକୋଣ ଏଭଳିଆ ଏକ ନିଷ୍ପତ୍ତି ନିଆଯାଇଛି। କିନ୍ତୁ ଏଭଳିଆ ନିଷ୍ପତ୍ତି ପରେ ମଧ୍ୟ ଏ ସଂଖ୍ୟା ହୁଏତ ବଢ଼ିପାରେ। ଯେ 300 ଲୋକଙ୍କୁ ନେଇକି କୁହାଯାଉଛି କି ସେଠି ଆଉଟଡୋର୍ ମିଟିଂ ହେବ, ସମସ୍ତେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ, ମାସ୍କ ପିନ୍ଧିବେ, ଏଭଳିଆ ନିୟମ କରାଯାଇଛି। କିନ୍ତୁ କେତେ ଦୂର ସେ ନିୟମକୁ ମାନିବେ, ତାହା ବର୍ତ୍ତମାନ ସମସ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିଛି। କାରଣ ପୂର୍ବରୁ ଯେଉଁ ନିୟମ ଥିଲା ତାକୁ କେହି ମାନୁନଥିଲେ। ବର୍ତ୍ତମାନ ଯେଉଁ ନିୟମ ହେଲା ତାକୁ ମଧ୍ୟ ମାନିବା କଷ୍ଟ, କାରଣ ଗ୍ରାଉଣ୍ଡରେ ଆପଣ ଚିତ୍ର ଦେଖିବେ, ପଞ୍ଚାୟତରେ ହେଉ, ବିଭିନ୍ନ ପ୍ରଚାର ସମୟରେ ବିଭିନ୍ନ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରାଯାଉଛି। ତ ଏଭଳିଆ କିନ୍ତୁ ଜିଲ୍ଲା ପ୍ରଶାସନକୁ କୁହାଯାଇଛି ଯେ ସେମାନେ ତାକୁ ଷ୍ଟ୍ରିକ୍ଟ ଇମ୍ପ୍ଲିମେଣ୍ଟେସନ୍ କରିବେ, କୋଭିଡ଼ ଗାଇଡ଼ଲାଇନ୍ ଯାହା ଅଛି ତାକୁ ମାନିବେ।
ଓକେ,
କିନ୍ତୁ ତା ସତ୍ତ୍ୱେ ମଧ୍ୟ ଦେଖିବା କଥା ଯେ କେତେ ତାକୁ ମାନୁଛନ୍ତି। କିନ୍ତୁ ପଞ୍ଚାୟତ ନିର୍ବାଚନ ତୃଣମୂଳ ସ୍ତରର ନିର୍ବାଚନ, ଗାଁ ଗହଳିରେ ନିର୍ବାଚନ ହେଉଛି, ଗାଁ ଗହଳିରେ।
ତ କଟକଣା କୋହଳ ହେଇଛି ହରିହର, କିନ୍ତୁ ଦେଖିବାର କଥା କେତେ ଦୂର ୟାକୁ ପାଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ। ତ କଟକଣା କୋହଳକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀ ଆଦିତ୍ୟ ପ୍ରସାଦ ପାଢ଼ୀ କ'ଣ କହିଥିଲେ ଶୁଣିନେବା ଆଉଥରେ।
ଆଗ ଯେଉଁ ଆମର ରିଷ୍ଟ୍ରିକ୍ସନ୍ ଥିଲା 5 ଜଣ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିପାରିବେ, ଏଟାକୁ ଆମେ ବଢ଼େଇକି ବର୍ତ୍ତମାନ 20 ଜଣଙ୍କୁ ରଖିଛୁ। ଏଥର up to 20 persons can go for door to door campaigning. Outdoor meeting ବର୍ତ୍ତମାନ ଆଲାଉଡ଼ କରାଯିବ up to a number of 300। 300 ଜଣଙ୍କୁ ନେଇକି ଆଉଟଡୋର୍ ମିଟିଂ ହେଇପାରିବ, ସବଜେକ୍ଟ ଟୁ the condition କି ମାସ୍କିଂ ଏବଂ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ ସେମାନେ। ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ରିଭ୍ୟୁ ମିଟିଂ ହେଇଥିଲା ଏବଂ ରାଜ୍ୟରେ ପ୍ରାୟ 80 to 90% polling ଷ୍ଟାଫ୍କୁ ଅଲରେଡ଼ି ଆମେ ପ୍ରିକସନ୍ ଡୋଜ୍ ଦେଇସାରିଛୁ, ପ୍ରିକସନାରୀ ଡୋଜ୍, ଏବଂ ବାକି ଯେଉଁ ପର୍ସନାଲ ରହିଲେ ସେମାନଙ୍କୁ ଆସନ୍ତା ଦିନେ 2 ଦିନ ଭିତରେ ସେମାନଙ୍କର ବି ପ୍ରିକସନାରୀ ଡୋଜ୍ କମ୍ପ୍ଲିଟ୍ ହେଇଯିବ। ତା ଛଡ଼ା ଆମର ଯେଉଁ ଟ୍ରେନିଂ ହେବା କଥା ପୋଲିଂ ପର୍ସନାଲର, ସେ ଟ୍ରେନିଂ ପ୍ରୋଗ୍ରାମ ବି ଅଧିକାଂଶ ଜିଲ୍ଲାରେ ସମ୍ପନ୍ନ ହୋଇସାରିଛି। ଆଉ ଯେଉଁଠି ହେଇନି ସେଠି ଆସନ୍ତା 2 ଦିନ ଭିତରେ ସେଠି କମ୍ପ୍ଲିଟ୍ ହେଇଯିବ। ଅର୍ବାନ୍ ଇଲେକ୍ସନ୍ ପାଇଁ ଯେଉଁ ଇଲେକ୍ଟ୍ରୋଲ୍ ରୋଲ୍ ପ୍ରିପାରେସନ୍ ଚାଲିଛି, ସେଇଟା ବର୍ତ୍ତମାନ ସ୍ପ୍ଲିଟିଂ ଆଉ ଡ୍ରାଫ୍ଟ ପବ୍ଲିକେସନ୍ ଷ୍ଟେଜ୍ରେ ଅଛି ଏବଂ 10 ତାରିଖ ଦିନ, 10th ଫେବୃଆରୀ ଦିନ ଆମର ଡ୍ରାଫ୍ଟ ପବ୍ଲିକେସନ୍ କରାଯିବ ଏବଂ ପଲିଟିକାଲ ପାର୍ଟି ମାନଙ୍କୁ ବି ଏହା ସେଇଦିନ ଡ୍ରାଫ୍ଟ ଇଲେକ୍ଟ୍ରୋଲ୍ ରୋଲ୍ ଡିଷ୍ଟ୍ରିବ୍ୟୁସନ୍ କରାଯିବ।